ଆସନ୍ତା 16ତାରିଖରେ ଖାନନଗରରେ ସ୍ଥାପିତ ଅତ୍ୟାଧୁନିକ ବସ ଟର୍ମିନାଲ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିନଥିବାରୁ ଏନେଇ ସିଡିଏ ଭିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଶୁଣାଣିରେ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ମେୟର ସୁଭାଷ ସିଂ, ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମୁତାବକ ଏହି ଟର୍ମିନାଲରେ ନିଯୁକ୍ତି ପ୍ରକ୍ରିୟା ଟେଣ୍ଡର ମାଧ୍ୟମରେ ରାଜ୍ୟ ବାହାର ସଂସ୍ଥାକୁ ଦିଆଯାଇଛି। ସେମାନେ ନିରପେକ୍ଷତା ସହିତ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ସେଥିରେ କଟକର ବହୁ ଯୁବକ ଚାକିରି ପାଇଛନ୍ତି। ତେବେ ସଫେଇ, ସୁରକ୍ଷା ଓ ଅନ୍ୟ କର୍ମଚାରୀ ନିଯୁକ୍ତିରେ କିପରି ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ, ସେ ନେଇ ଅନୁରୋଧ ମୁତାବକ ଚେଷ୍ଟା କରାଯାଉଛି। ଏହା ଉପରେ ନିଶ୍ଚିତ ସକାରାତ୍ମକ ପଦକ୍ଷେପ ନିଆଯିବ ବୋଲି ଉପାଧ୍ୟକ୍ଷ କହିଛନ୍ତି।
ଷ୍ଟାଣ୍ଡର କାଠଯୋଡ଼ି କୂଳରେ ଯେତିକିଟା ଆମର SC ବସ୍ତି ଗୁଡ଼ିକ ଅଛି, କୁସୁମପୁର, ସର୍ବଦେବପୁର, ସାମଲ ସାହି, ଦାସ ସାହି, ସବୁ ଯେଉଁ ଯେଉଁ ବସ୍ତି ଗୁଡ଼ିକ ଅଛି, ସେମାନେ ଟ୍ରାଡିସନାଲି ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ। ମ୍ୟୁନିସିପାଲିଟିର ଗୋଟେ ମେରୁଦଣ୍ଡ ପରି ସେମାନେ ଆଉ ବିଭିନ୍ନ ସଫେଇ କାମ କରନ୍ତି। ଇଭିନ୍ ଯେଉଁ ଏଜେନ୍ସି ମାନେ ନେଇଛନ୍ତି, ପ୍ରାଇଭେଟ୍ ଏଜେନ୍ସି, ତାଙ୍କ ଅଣ୍ଡରରେ ବି କାମ କରନ୍ତି। ଏହା ଆମେ ଅନୁରୋଧ କରିବାକୁ ଆସିଥିଲୁ ଆମର ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍କୁ କି ଏମାନଙ୍କୁ ଟିକେ ପ୍ରାୟୋରିଟି ଦିଆଯାଉ, ଯେହେତୁ ଏମାନେ କେବଳ ଏହି କାମ କରିପାରିବେ। ତେଣୁ ସେମାନେ ଗୋଟେ ସିମ୍ପାଥେଟିକାଲି ତାଙ୍କର ଗୁହାରିଟାକୁ କନସିଡର କରିବେ ବୋଲି ସିଡିଏର ସମସ୍ତ କର୍ତ୍ତୃପକ୍ଷ କହିଛନ୍ତି।
ଆମେ ସବୁ day to day, minute to minute ତାଙ୍କୁ ପଚାରିଲେ ନାହିଁ କି ଆମେ ଏ ପିଲାକୁ ନେଲେ କି ନାହିଁ, ସେମିତି ନାହିଁ। ବଟ୍ we ଏନସିଓର that କି ସେ ଆକ୍ଚୁଆଲି କଟକର ପିଲା ଅଛନ୍ତି କି ନାହିଁ। ସେ ଲିଷ୍ଟ ବି ଦେଇଥିଲେ, କଟକ ଲୋକ ଅଛନ୍ତି, କିନ୍ତୁ there are definite local considerations ଆମେ କରିବାକୁ ପଡ଼ିବ। ଯେଉଁ ଆମକୁ ଏବେ ଡିମାଣ୍ଡ ଆସିଲା, I will definitely take a look. Merit ହିସାବରେ ସେମାନଙ୍କ ଭିତରେ ବି ଗୁଡ଼ାଏ ଲୋକ ସିଏମ୍ସିରେ ବି କାମ କରୁଛନ୍ତି। Definitely we will be able to give work.